ଦେଖେଇବି ପାହାଡ଼ ଉପରେ କେମିତି ସବୁ କ'ଣ କ'ଣ ରହିଛି। ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରୀତି ରଞ୍ଜନ। ଆଉ ଆଜିର ବ୍ଲଗ୍ଟା ବହୁତ ଜବରଦସ୍ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ତକ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ପାଗଟାର ମାହୋଲଟା କେମିତି ରହିଛି। ଏବେ ତ ଟାଇମ୍ ହେଇଯାଇଛି 5ଟା, ସନ୍ଧ୍ୟା 5ଟା ହେଇଗଲାଣି। ରୋଡ଼ ଦେଖିପାରୁଥିବେ, ବର୍ଷା ବି ଏବେ ଜଷ୍ଟ 10-15 ମିନିଟ୍ ହେବ ପୂର୍ବରୁ ବର୍ଷା ଗୋଟେ ଅସର ହେଇକି ଯାଇଛି। ବହୁତ ଜୋରସେ ବର୍ଷା ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଆଉ ଆମେ ଏବେ ଆସିକିନା ପହଞ୍ଚିଗଲୁଣି। ଏଇଟା ହେଉଛି ଇନଫୋସିଟି, ପଟିଆ ଇନଫୋସିଟି ଟ୍ରାଫିକ୍। ଆଉ ଏଇପଟକୁ ଗଲେ ପଟିଆ ସ୍କୋୟାର ପଡ଼ିବ, ଫ୍ରଣ୍ଟକୁ ଗଲେ ସେଟା ଆପଣଙ୍କର ପଡ଼ିବ କିଡ୍ ସ୍କୋୟାର ପଡ଼ିବ। ଆଉ ଠିକ୍ ଆମେ ଆଗକୁ ଗଲେ ଦେଖିବା ଆମର ସେ ଲୋକେସନଟି। ଚାଲ। ଦେଖିପାରୁଥିବେ, ଆଉ ଏଇଟା ହେଉଛି ସେଇ ପ୍ଲେସ୍। ଆଉ ଏଇପଟୁ ଠିକ୍ ଆପଣ ଆସିଲେ, ଆଗପଟୁ ଆସିଲେ ଆପଣଙ୍କର କିଡ୍ ସ୍କୋୟାର ପଡ଼ିବ। ଆଉ ଏଇପଟେ ଯେଉଁ ବାଟଟା ପଡ଼ିଛି, ଏଇଟା ହେଉଛି ଆମର ଇନଫୋସିଟି ସ୍କୋୟାର। ଆଉ ଠିକ୍ ତାର ଅପୋଜିଟ୍ରେ ଦେଖିପାରୁଥିବେ, ଏଇଟା ରହିଛି ଭ୍ୟୁ। ଆଉ ପାହାଡ଼କୁ ଯିବାକୁ ଏଇଟା ରାସ୍ତା। ପାହାଡ଼ ଉପରେ କ'ଣ କ'ଣ ଅଛି, ଆଉ ମୁଁ ଆପଣମାନଙ୍କୁ ନେଇକି ଯିବି, ସେଇଠି ଦେଖେଇବି ପାହାଡ଼ ଉପରେ କେମିତି ସବୁ କ'ଣ କ'ଣ ରହିଛି। ଆଉ ଚାଲନ୍ତୁ, ମୋ ସହିତ ଏ ଭିଡ଼ିଓଟିକୁ ଫୁଲ୍ ଭାବରେ କଣ୍ଟିନ୍ୟୁ କରିଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ କେମିତି ଦେଖାଯାଉଛି, ମସ୍ତ ଲୁକ୍ଟା ଅଛି ଗେଟ୍ଟା। ଚାଲନ୍ତୁ ଉପରକୁ ଯିବା। ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଦେଖିପାରୁଥିବେ ପାହାଡ଼ଟା କେମିତି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ସବୁ ପାଇପ୍ ଫାଇପ୍ ପଡ଼ିଛି। କ'ଣ ଅଛି ଉପରକୁ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ରହିଛି। ଆଉ ଏଇପଟେ ଦେଖନ୍ତୁ, ଫ୍ୟୁଚର୍ ବିଜନେସ୍ ସ୍କୁଲ ମଧ୍ୟ ରହିଛି ଏଇଠି ପାହାଡ଼ର ତଳ ଭାଗରେ। ଆଉ ଦେଖିବା, ଦେଖନ୍ତୁ ରୋଡ଼ଟା କେମିତି ହେଇଛି। ମଜା ନେଇ ନେଇକିନା ଯିବେ ଆପଣ। ଥରେ ଆସିଲେ ଚାଲି ଚାଲିକିନା, ଚଢ଼ି ଚଢ଼ିକିନା ବି ଯିବେ, ଯାଇପାରିବେ, ଆଉ ଗାଡ଼ି ବି ନେଇକି ଯାଇପାରିବେ। ଦେଖନ୍ତୁ କେମିତି ରହିଛି ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଟାଇପ୍ର ଦେଖାଯାଉଛି ସେଟା। ଏଇଠି ଅନା ଗାଡ଼ି ଦୁଇଟା ଫସି ଯାଇଛି। ଅପଡାଉନ୍ ରୋଡ଼ ତ ଦେଖିପାରୁଥିବେ କେମିତି ହେଇଛି। ଆପଣମାନେ ଯେତେବେଳେ ବି ଆସିବେ ଭାଇ, ସେଫ୍ଟି ସହିତ ଆସିବେ। ତାପରେ ଦେନ୍ ନେକ୍ସଟ, ଆଗେ ଲାଇଫ୍ ସେଫ୍ ତ, ତାପରେ ଆପଣ ଯାହା ବି ଚାହିଁବେ ତାହା କିଛି କରିପାରିବେ। ଏଇଟା ଦେଖିପାରିଥାନ୍ତୁ, ସେଇପଟକୁ ଗଲେ ଆମର ପଡ଼ିବ ଯେଉଁ ନୂଆ କାମ ଚାଲିଛି। ଆଉ ଦେଖିପାରୁଥିବେ ପାହାଡ଼ ଉପରେ ଭିଡ଼ିଓ ବି ଭାଇ ବନାଉଛନ୍ତି। ରୋଡ଼ଟା ଦେଖିବେ କେମିତି ହେଇଛି, ଜବରଦସ୍ତ ଲୁକ୍। ସୋ ଗାଇସ୍, ଏଇଟା ଦେଖିପାରୁଥିବେ, ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ଏଇଠି ରହିଛି। ଆଉ ଏଇଟା ଆଉ ଗାଡ଼ି ପାର୍କିଂ କରିଦେବା ଫାଷ୍ଟ। ଚାଲ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ଗାଡ଼ି ସେଇଠି ପାର୍କିଂ କରିଦେଇଛୁ। ଆଉ ଦେଖିପାରୁଥିବେ, ଏଇଠି ବି ମଧ୍ୟ ବହୁତ ସାରା ଲୋକ ଆସିଛନ୍ତି କିଛି ଭୋଜି ଭୋଜି କରିବା ପାଇଁ, ଫ୍ୟାମିଲି ହୁଅନ୍ତୁ କିମ୍ବା ଅଫିସିଆଲି ଯାହା ବି କିଛି ହେଇଥାଉ କାହିଁ, ଆପଣମାନେ ନିଶ୍ଚିନ୍ତ ଭାବେ ଆସିକିନା ଏଇଠି ଭୋଜି ଭୋଜି କରିକିନା ଯାଇପାରିବେ। ଆଉ ଏଇଟା ଲୋକେସନ୍ଟା ହେଉଛି, ଆଉ ଏଇଟା ହେଉଛି କେଉଁ ପାହାଡ଼ ଆମେ ଆସିଛୁ, ଏଇଟା ହେଉଛି ଆମର ଶିଖରଚଣ୍ଡୀ ପାହାଡ଼। ଆଉ ପାହାଡ଼ ଉପରେ ମା କେଉଁ ମା ବିଜେ କରିଛନ୍ତି, କେଉଁ ମାଆଙ୍କ ମନ୍ଦିର ରହିଛି, ଆଉ ତାର ପୁରୁଣା ଲୁକ୍ କ'ଣ ଥିଲା। ଆଉ ଏବେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଠି ଅନାନ୍ତୁ, ସବୁ କାମ ଚାଲିଛି ଏବେ ତାର। ବହୁତ ସାରା ଯାହା ବି ସବୁ କନଷ୍ଟ୍ରକ୍ସନ୍ ଏବେ ଚାଲିଛି ମନ୍ଦିରର। ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ରହିଛି ଆପଣଙ୍କର ପିଣ୍ଡି ସବୁ ରହିଛି। ଆପଣ ଆସିଲେ ଭୋଜି ପାଇଁ ତ ଏଇଠି ବୁକ୍ କରିବେ, ବୁକ୍ କରିକି ଦେନ୍ ନେକ୍ସଟ ଭୋଜି କରି ଯାଇପାରିବେ। ଏଇଠି ଆପଣ ସବୁ କିଛି ପାଇପାରିବେ, ପାଣି ଫାଣି ସବୁ ସୁବିଧାରେ ଆପଣ ସବୁ କିଛି ପାଇପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମାଆଙ୍କ ମନ୍ଦିର ରହିଛି, ମା ତାରିଣୀଙ୍କ ମନ୍ଦିର। ଆଉ ଏଇଠି ଆସି ଫାଷ୍ଟ ମାଆଙ୍କ ପାଖରେ ଦର୍ଶନ କରି ନେକ୍ସଟ ଯିବା, ଦେଖିବା। ଦେଖନ୍ତୁ କେତେ ଭେରାଇଟି ଟାଇପ୍ସର ସବୁ ପଥର ପଡ଼ିଛି, କାମ ଚାଲିଛି ଏବେ କନଷ୍ଟ୍ରକ୍ସନ୍। ଆଉ ଏଇଟା ଦେଖନ୍ତୁ, ଏବେ ନୂଆ ନୂଆ ସବୁ ବିଲ୍ଡିଂ ତିଆରି ହେଉଛି। ପ୍ରୋଜେକ୍ଟ କ'ଣ କ'ଣ ରହିଛି। ମାଆଙ୍କ ମନ୍ଦିରଟା ଦେଖନ୍ତୁ କେମିତି ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଏଇଠି ଆପଣ ଆସିପାରିଲେ ଦେଖିପାରୁଥିବେ।
ଟୋଟାଲ ଭିଉଟା କେମିତି ଦେଖାଯାଉଛି ପାହାଡ଼ ଉପରୁ ତଳୁ, ପାହାଡ଼ ଉପରୁ ତଳକୁ କେମିତି ତାର ଲୁକ୍ଟା ଦେଖାଯାଉଛି ଭୁବନେଶ୍ୱରଟା ଟୋଟାଲ ଏଣ୍ଟାୟାର ଆପଣ ଏଇଠିକି ଆସିଲେ ଦେଖିପାରିବେ। ଆଉ ଏଇଟା ରହିଛି ମାଆଙ୍କ ମନ୍ଦିର। ଏମିତି ଗଛ ମୂଳରେ ଏବେ ସବୁ ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ଚାଲିଛି। ମନ୍ଦିରର ଲୁକ୍ କେମିତି ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ନୂଆ ଫାଉଣ୍ଟେନ୍ ଟାଇପ୍ର ସବୁ ହେଇଛି ଏମିତି। ଆଉ ଏପଟେ ବି ମଧ୍ୟ ତଳକୁ ଯିବା ପାଇଁ ତ ବାଟ ରହିଛି, ସେପଟେ ତଳକୁ ଯାଇକି ଆପଣ ଯାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେମିତି ରହିଛି ଭିଉଟା। ଆଉ ଏଇପଟେ ଦେଖନ୍ତୁ, ଏପଟେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ଦେଖିପାରୁଥିବେ। ଟୋଟାଲ ଭୁବନେଶ୍ୱରର ଲୁକ୍ଟା ଏ ପାହାଡ଼ ଉପରୁ କେମିତି ଆସୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମତାମତ ଜଣେଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଆସନ୍ତୁ, ନିଶ୍ଚିନ୍ତ ଭାବେ ଦେଖିକିନା ଯିବେ। ଏବେ ତ ପ୍ରୋଜେକ୍ଟ ଚାଲିଛି, କନଷ୍ଟ୍ରକ୍ସନ୍ ହେବା ପାଇଁ ଆଉ କେତେ ଦିନ, କମ୍ପ୍ଲିଟ୍ ହେବା ପାଇଁ ଆଉ କେତେ ଦିନ ଲାଗିବ ସେଇଟା ମୁଁ ଠିକ୍ସେ କହିପାରିବିନି। କିନ୍ତୁ ଆପଣ ନିଶ୍ଚିନ୍ତ ଭାବେ ତା ପୂର୍ବରୁ ବି ମଧ୍ୟ ଥରେ ଆସିକିନା ବୁଲିକି ଯାଇପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଲୁକ୍ଟା କେମିତି ଆସୁଛି, ବହୁତ ବଢ଼ିଆ ଲାଗିବ ନିଶ୍ଚିନ୍ତ ଭାବେ ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରହିଛି ଆମର ଗୋଟେ ହୁଇଲ୍ ଟାଇପ୍ର। ଆଉ ଯାହା ବି ସବୁ ମନ୍ଦିର ଉପରକୁ ସବୁ ଉଠା ହେଉଛି, ବଡ଼ ବଡ଼ ପଥର ହଉ କି ଯାହାର ଆରି ସାହାଯ୍ୟରେ ମଧ୍ୟ ଉଠାଯାଉଛି। ସେଇପଟେ ଲଗା ହେଇକି ଏଇପଟେ ଦୁଇ ଜଣ କିମ୍ବା ଯେତେ ଜଣ ଧରିକିନା ବୁଲେଇ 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 ତା ଉପରକୁ ସବୁ ଉଠା ହେଉଛି। ଦେଖିପାରୁଥିବେ, ଏଇ ଜିନିଷଟା ଆପଣମାନେ ନିଶ୍ଚିତ ଭାବେ କେବେ ବି ଦେଖିନଥିବେ। ବହୁତ ବଢ଼ିଆ ୟୁନିକ୍ ଜିନିଷ ଗୋଟେ ଦେଖିବା ପାଇଁ ତ ପାଇଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମାଆଙ୍କର ମନ୍ଦିର କାମ ଚାଲିଛି। ମା ଦେଖିପାରୁଥିବେ କେମିତି ଦେଖାଯାଉଛି। ମା ସପ୍ତଚଣ୍ଡୀ, ମା କାଳୀ, ମା କାଳୀଙ୍କ ମନ୍ଦିର ଏଇଠି ରହିଛି। ଆଉ ମା ମଧ୍ୟ ଏଠି ଦେଖାଯାଉଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛନ୍ତି ମାଆଙ୍କର ଏ ମନ୍ଦିରଟା। ଆଉ ଏପଟେ ଦେଖିପାରୁଥିବେ ଏଇଟା ରହିଛି ଜଗିପିଣ୍ଡି। ଆଉ ଏଇଠି ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖିପାରୁଥିବେ ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏମିତି ଦେଖିପାରୁଥିବେ ଆଜିର ଭିଡ଼ିଓରେ କେତେ ମାନେ ଲୋକମାନଙ୍କର କେମିତି ଭିଡ଼ ରହିଛି ମାହୋଲ। ଆଉ ଏଇଟା ହେଉଛି ସେ ଲୁକ୍ଟା ଟୋଟାଲ ଏଣ୍ଟାୟାର ଭୁବନେଶ୍ୱର ଏଇଠୁ ହିଁ ଜଣାପଡ଼ୁଛି। ଦେଖିପାରୁଥିବେ ଲୋକ ପିଲାମାନଙ୍କର କେମିତି ରହିଛି, ସବୁ ମଜା ଉଠାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବେ ଟିକେ ଜଲ୍ଦି ଆସିବେ ଆଉ ଆସିଲେ ବହୁତ ସାରା ଭିଉର ଏନ୍ଜୟ କରି ଯାଇପାରିବେ। କ'ଣ ପାଇଁ ନା ଏଠି ସବୁ ରହିଛି, ଏଇଟା ବହୁତ ଡେଞ୍ଜର ଜାଗା ରହିଛି। ଆଉ ଏବେ କନଷ୍ଟ୍ରକ୍ସନ୍ ବି କାମ ଚାଲିଛି, ସେଥିପାଇଁ ଲିମିଟେଡ଼ ଟାଇମ୍ ରହିଛି। ଆର ସନ୍ଧ୍ୟା 5:30 ହେଲା ବେଳକୁ ଏ ଜାଗା ବନ୍ଦ ହେଇଯାଉଛି, କାରଣ ବହୁତ ସାରା କେସ୍ ବି ମଧ୍ୟ ଏଇ ଜାଗାରେ ହେଇଛି ପୂର୍ବରୁ। ଏଇ ଲୋକେସନରୁ କାଢ଼ି ଦେଉଛନ୍ତି ବାହାରକୁ ଯିବା ପାଇଁ। ତ ସମସ୍ତେ ଦେଖନ୍ତୁ ଏବେ ଫେରିକି ଯାଉଛନ୍ତି, ଆମେ ବି ମଧ୍ୟ ଯାଉଛୁ। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିଲେ ଭିଜିଟ୍ କରିକିନା ଯିବେ। ଦେଖ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ମଧ୍ୟ ଭିଉ ଦେଖେଇବି କେମିତି ଦେଖାଯାଉଛି ମାହୋଲଟା। ଏଇଟା ଦେଖିପାରୁଥିବେ, ଏଠି ମାଙ୍କଡ଼ ଦୁଇଟା ବସିଛନ୍ତି। ଆଉ ଭିଉଟା କେମିତି ଦେଖାଯାଉଛି ପାହାଡ଼ ଉପରୁ ଏଇଟା ଦେଖନ୍ତୁ, ଆସିକିନା ବି ଏନ୍ଜୟ କରିପାରିବେ।
वहाँ से मंदिर था ना, ऐसे घूम के आए ना।
ସମସ୍ତଙ୍କର ଏଇ ଜାଗାଟା ପସନ୍ଦ, ଏଇଠିକି ଆସିକି ଆରାମସେ ଦେଖନ୍ତୁ। ଆଉ ଏବେ ତ ଟାଇମିଂ କ୍ଲୋଜ୍ ହେବାର ଟାଇମିଂ ହେଇଗଲାଣି ସମସ୍ତଙ୍କୁ। ଭାଇମାନେ, ଭାଇ ଟାଇମିଂ କେତେରୁ କେତେ ରହୁଛି?
ସକାଳ 5ଟାରୁ ଖୋଲା ହେଉଛି, ସନ୍ଧ୍ୟା 5:30ରେ ବନ୍ଦ।
ସକାଳ 5ଟାରୁ 5:30 ନାଇଁ, ତା ଭିତରେ ବନ୍ଦ ହେଇଯାଉଛି। ସମସ୍ତଙ୍କୁ ଏଠି ବାହାର କରାଯାଉଛି। ଆଉ ହଉ, ଠିକ୍ ଅଛି, thank you. ଫେରିଯିବା ଘରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଉପରେ ସେ ଯେଉଁ କନଷ୍ଟ୍ରକ୍ସନଟା ଚାଲିଛି ସେଇଠି ଏବେ, ସେଇଟା ହେଉଛି ପାଣି ଆମର ସେଇଠିକି ସବୁ ଆସିବ, ସେଇଠି ଷ୍ଟକ୍ ରହିବ, ସେଇଠି ପ୍ୟୁରିଫାଏ ହେଇକି ଦେନ୍ ସବୁ ଟୋଟାଲ୍ ଏଣ୍ଟାୟାର ଭୁବନେଶ୍ୱରକୁ ଡିଷ୍ଟ୍ରିବ୍ୟୁଟର ହେବ। ମାନଙ୍କୁ ତ ସବୁ ମୁଁ ସେୟାର କରିଲି। ଆପଣ ଏଇ ଟାଇମ୍ରେ ଆସିବେ, ଭାଇ ବି କହିଲେ କେତେବେଳେ ଟାଇମିଂ ରହିଛି, ଟାଇମିଂ କ'ଣ କ'ଣ ରହିଛି। ଆପଣମାନେ ଏଇ ଟାଇମ୍ରେ ଆସିଲେ ନିଶ୍ଚିନ୍ତ ଭାବେ ଦେଖିକି ଏନ୍ଜୟ କରିକି ଯାଇପାରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ।